ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ ଜଣାଉଛି। ତ ଆଜି ଦେଖନ୍ତୁ, ମୁଁ ଆଜି କ'ଣ ନେଇ ଆସିଛି। ଆଜି ମୁଁ ନେଇ ଆସିଛି ନିମ୍ବୁ ଚଣା। ତ ଏଇଟା ତ ସମସ୍ତେ ଖାଇଥିବେ ଏଇ ଚଟପଟା ଜିନିଷଟା। ତ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗେ, ନିମ୍ବୁ ଚଣା ବା ଝାଲ ମଟର ଆମେ ଯେତେବେଳେ ଖାଆନ୍ତି। ତ ନିମ୍ବୁ ଚଣାକୁ ଆପଣ କେମିତି ପୁରା ଘରେ ବସିକି ବନେଇ ପାରିବେ ବହୁତ ସିମ୍ପଲ୍ ୱେରେ, ତ ଚାଲନ୍ତୁ ଏଇଟାକୁ ଦେଖିନେବା କେମିତି ଆପଣ ଏଇଟାକୁ ବ୍ରେକଫାଷ୍ଟ କରିକି ବି ବନେଇକି ଖାଇପାରିବେ। ତ ଦେଖନ୍ତୁ, ମୁଁ ୟା ପାଇଁ ନେଇଛି ଚଣା ନେଇଛି, ଯେଉଁଟାକି ମୁଁ ସିଝେଇ ନେଇଯାଇଛି। ତ ସିଝା ଚଣା, ଏଠି ମୁଁ କଞ୍ଚା ଲଙ୍କା ନେଇଛି ଆଉ ଲେମ୍ବୁ ବି ନେଇଛି, ଯେଉଁଟାକି କାଗଜି ଲେମ୍ବୁ ଆପଣ ନେବେ, ଗୋଟେ ଫାଳ ହିଁ ନେବେ। ଆଉ ଦେଖନ୍ତୁ, ପିଆଜକୁ ମୁଁ ଚୁନ ଚୁନ କରିକି କାଟି ଦେଇଛି। ଆଉ ମୁଁ ଏଠି ସସ୍ ପକାଇବି। ଆପଣ ସସ୍ ଚାହୁଁଛନ୍ତି ଯଦି ପକାଇ ପାରିବେ, ନହେଲେ ବି ଚଳିବ, ଆପଣଙ୍କୁ ସେମିତି ବି ଭଲ ଲାଗିବ ବହୁତ ନିମ୍ବୁ ଚଣା। ତ ଦେଖନ୍ତୁ, ମୁଁ ଏଠି ଟମାଟୋ ସସ୍ ନେଇଛି ଆଉ ଚିଲି ସସ୍ ବି ନେଇଛି। ଏବେ ଦେଖନ୍ତୁ ମୁଁ କେମିତି ବନଉଛି। ତ ଏଇଟା ବହୁତ ସିମ୍ପଲ୍ we, ଆପଣ ଜଷ୍ଟ ସବୁ ଚଣାକୁ ପକାଇ ନେବେ ଫାଷ୍ଟ। ତ ଚଣାକୁ ପକାଇ ସାରିଲା ପରେ ଆମେ ଯେଉଁ କଞ୍ଚା ଲଙ୍କା ରଖିଛନ୍ତି, ତ କଞ୍ଚା ଲଙ୍କା ଯେଉଁ ମୁଁ ନେଇଛି ଏଠି ଛୋଟ ଛୋଟ ନେଇଛି, ଯେଉଁଟାକି ଏଇଟା ମୁଁ କାଶ୍ମୀରୀ ଲଙ୍କା ନେଇଛି, ଯେଉଁଟାକି ବହୁତ ରାଗ ଅଛି। ତ ସେଥିପାଇଁ ମୁଁ ଏଠି ବହୁତ ଛୋଟ ଛୋଟ ତାକୁ ମୁଁ ଦେଖନ୍ତୁ ଯେମିତି ଲଙ୍କାକୁ ପୁରା ଦଳିଦେବେ, ଯେଉଁଟାକି ଚକଟି ଦେବେ ପୁରା। ତ ଯେଉଁଟାକି ଆମେ ତାପରେ ମିକ୍ସ କରିଦେବା, ଯେଉଁଥିରେ କି ଆମର ସୋଲାରେ ବା ଚଣାରେ ଆମେ ତାକୁ ମିକ୍ସ କରିଦେବା। ତ ତାପରେ ଦେଖନ୍ତୁ, ପିଆଜକୁ ଯେତିକି ନେଇଛନ୍ତି କାଟିକି ଆପଣ ପକାଇ ନେବେ। ଆଉ ଏଠି ମୁଁ ଜିରା ପାଉଡ଼ର ଜଷ୍ଟ ଅଳ୍ପ ଟିକେ ପକାଉଛି ଆଉ ଲୁଣ ବି ମୁଁ ପକାଉଛି, ଆପଣ ସ୍ୱାଦ ଅନୁସାରେ ପକାଇବେ। ତ ଏଠି ମୁଁ ହାଫ୍ ଚାମଚରୁ ବି କମ୍ ନେଉଛି ଲୁଣ। ଆଉ ଦେଖନ୍ତୁ, ତାପରେ ମୁଁ ଚିଲି ସସ୍ ପକାଇବି ଏଥିରେ। ଚିଲି ସସ୍ ବହୁତ ଅଳ୍ପ ପକାଇବେ, ଯେହେତୁ ମୁଁ ଏଠି ଅଳ୍ପ ଚଣା ନେଇଛି। ଆଉ ଦେଖନ୍ତୁ, ମୁଁ ଟମାଟୋ ସସ୍ ବି ଗୋଟେ ସ୍ପୁନ୍ ହେବ ଏମିତି ପକାଇବି। ତ ଦେଖନ୍ତୁ, ଏଟାରୁ ଅଳ୍ପ ଅଳ୍ପ ପକାଇବି, ବେଶୀ ପକାଇଲେ ବି ଭଲ ଲାଗିବନି। ଦେଖନ୍ତୁ, ମୁଁ ଯେଉଁ ଲେମ୍ବୁ ନେଇଛି, ସେ ଲେମ୍ବୁଟାକୁ ଏବେ ମୁଁ ଚିପୁଡ଼ି ଦେବି। ଲେମ୍ବୁର ମଞ୍ଜିଟାକୁ ଆପଣ ବାହାର କରିକି ତାକୁ ଚିପୁଡ଼ିବେ। ଦେଖନ୍ତୁ, ମଞ୍ଜିଟାକୁ ବି ଗୋଟେ ପଡ଼ିଯାଇଥିଲା, ତାକୁ ବାହାର କରିଦେଉଛି। ମଞ୍ଜିକୁ ବି ବାହାର କରିଦେବେ, କାହିଁକିନା ପିତା ଲାଗିବ। ୟାକୁ ସିମ୍ପଲି ଜଷ୍ଟ ଆମେ ମିକ୍ସ କରିବା ଆଉ ଇଏ ରେଡ଼ି ହେଇଯିବ ଆମର ଲେମ୍ବୁ ଚଣା, ଯେଉଁଟାକି ଆମର ଲେମ୍ବୁ ଚଣା, ଯେଉଁଟା ଆମର ନିମ୍ବୁ ଚଣା ଯେଉଁଟା କହୁଛନ୍ତି। ତ ଏଇଟା ଆମର ନିହାତି ଟ୍ରେନରେ ସମସ୍ତଙ୍କୁ ମିଳେ ଖାଇବା ପାଇଁ, ଆଉ ଯେଉଁ ଠେଲାରେ ବି ଆମେ ବହୁତ ଖାଆନ୍ତି। ତ ଏଇଟା ଆପଣ ଘରେ ବସିକି ବହୁତ ସିମ୍ପଲ୍ ୱେରେ ବନେଇ ପାରିବେ। ଯଦି ଏଇଟାକୁ ଯଦି ଆପଣ ମିସ୍ କରୁଥିବେ, ତାହେଲେ ନିହାତି ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ତ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଦେଖନ୍ତୁ, ତଳେ ଆମର ସବସ୍କ୍ରାଇବ୍ ବଟନ୍ ଅଛି ଆଉ ବେଲ୍ ଆଇକନ୍ ଅଛି, ସେଟାକୁ ବି ଦବାଇ ଦିଅନ୍ତୁ। ଆଉ ଯାହା ବି ଆମର ନ୍ୟୁ ଭିଡ଼ିଓ ଆସୁଛି, ଆପଣ ୟାର ନୋଟିଫିକେସନ୍ ପାଇଯିବେ। ଆଉ ଆମର ନ୍ୟୁ ଭିଡ଼ିଓକୁ ବି ଦେଖନ୍ତୁ ଆମ ଭିଡ଼ିଓ ପେଜ୍କୁ ଯାଇକି। ତ ଧନ୍ୟବାଦ ଆମ ଭିଡ଼ିଓ ଦେଖୁଥିବାରୁ ଆଉ ଲାଇକ୍ କରୁଥିବାରୁ।